ସାଙ୍ଗ ହୋଇ ବାରକୁ ଆସିଲେ, ବାରରେ ଜମାଇଲେ ୱାଇନ୍ ପାର୍ଟି। ନିଶା ହୋଇଯିବାରୁ ଯୁବତୀଙ୍କୁ ଏକା ଛାଡ଼ି ଦେଇ ଚାଲିଗଲେ ବୟଫ୍ରେଣ୍ଡ। ନିଶାରେ ଚୁର୍ ଯୁବତୀ ରାତି ସାରା ରାଜରାସ୍ତାରେ କଲେ ହାଇ ଡ୍ରାମା। ନିଶାରେ ରାତି ସାରା ବସ୍ଷ୍ଟପରେ ଶୋଇଲେ। ଇନଫୋସିଟି ପରେ ଡମଣାରେ ଆଉ ଜଣେ ନିଶାସକ୍ତ ଯୁବତୀଙ୍କ ଡ୍ରାମା। ଚନ୍ଦ୍ରଶେଖରପୁର ଥାନାସ୍ଥିତ ଡମଣା ଛକରେ ଥିବା ବସ୍ଷ୍ଟପରେ ଜଣେ ଯୁବତୀ ନିଶାସକ୍ତ ଅବସ୍ଥାରେ ଶୋଇ ରହିଥିଲେ, ଯାହାର ଖବର ପାଇ ସ୍ଥାନୀୟ ଥାନା ପିସିଆର ପହଞ୍ଚିଥିଲେ। ହେଲେ ପୋଲିସକୁ ଯୁବତୀ ଜଣକ ଅସଭ୍ୟ ଭାଷାରେ ଗାଳି କରିଥିଲେ। ପରେ ଥାନାକୁ ଜଣାଇବା ପରେ ଥାନାରୁ ଜଣେ ମହିଳା କନଷ୍ଟେବଳ ଆସିଥିଲେ। ଦୀର୍ଘ 2 ଘଣ୍ଟାର କସରତ ପରେ ମଧ୍ୟ ପୋଲିସ ପରିସ୍ଥିତିକୁ ଆୟତ୍ତ କରିପାରିନଥିଲା। ଦେଖନ୍ତୁ ଏ ଭିଡିଓକୁ, କିପରି ନିଶାରେ ଚୁର୍ ଯୁବତୀ ହେବାରୁ ପାଖରେ ଥିବା ମହିଳା ପୋଲିସ କର୍ମଚାରୀ ଯୁବତୀଙ୍କୁ ବୁଝାଉଛନ୍ତି, ଆଉ ଯୁବତୀ ଜଣକ ତାଙ୍କୁ ଅଶ୍ରାବ୍ୟ ଭାଷାରେ ଗାଳି କରୁଛନ୍ତି। ସେପଟେ ଯୁବତୀଙ୍କ ପୁରୁଷ ବନ୍ଧୁ ଛାଡ଼ି ପଳାଇଥିବା ବେଳେ ମୌକା ଦେଖି ଯୁବତୀଙ୍କୁ ବାରୁ ଆଣିଥିବା ବନ୍ଧୁ ପୋଲିସର ଜିମା ଦେଇ ଖସିଯିବାକୁ ଚେଷ୍ଟା କରିଥିଲେ। କିନ୍ତୁ ପିସିଆର ଏହି ବାବଦରେ ଥାନା ଅଧିକାରୀଙ୍କୁ ଜଣାଇବା ସହ ଯୁବକ ଓ ତାଙ୍କ ଗାଡ଼ିକୁ ଥାନାକୁ ଆଣିଥିଲେ ଓ ଯୁବତୀଙ୍କୁ ମେଡିକାଲ ନେଇ ଚିକିତ୍ସା କରାଇଥିଲେ। ରାଜଧାନୀରେ ରାତିରେ ଲୁଟପାଟ ବଢୁଥିବା ବେଳେ ପୋଲିସ ଏବଂ ପିସିଆର ଚାରିଆଡ଼େ ପଇଁତରା ମାରୁଛନ୍ତି। କିନ୍ତୁ ବାରମ୍ବାର ନିଶାସକ୍ତ ଯୁବତୀମାନଙ୍କ ଉତ୍ପାତ ପୋଲିସର ମୁଣ୍ଡବିନ୍ଧାର କାରଣ ପାଲଟିଛି। Bureau report, UBC Odia.